ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଦିବ୍ୟା ଲିଜିସ୍ ବ୍ଲଗ୍ସକୁ। ଆପଣମାନେ କ'ଣ କରୁଛନ୍ତି? ଆଜି ହେଉଛି ଗୁରୁବାର। ଖିଆପିଆ ସରିବଣି? ଆଜି ହେଉଛି ଅରୁଆ। କିଏ ସବୁ ଖାଆନ୍ତି, ସବୁ କମେଣ୍ଟ କରିକି ଜଣେଇବେ। ଅରୁଆ, ମୁଁ ତ ଅରୁଆ ଖାଏନି। ଭାବୁଛି ଏଇ ବର୍ଷଠାରୁ ଆରମ୍ଭ କରି ପ୍ରତି ଗୁରୁବାର ଅରୁଆ ଖାଇବି। ରାତିରେ କିନ୍ତୁ ଭାତ ଖାଏନି, ରାତିରେ ରୁଟି ଖାଏ। ଆଉ ଏଠିକି ଆସି ବୋଉ ସବୁବେଳେ ଅରୁଆ ଖାଏ, ମୁଁ ତା ସାଙ୍ଗେ ବି ଅରୁଆ ଖାଇଦେଉଛି। କିନ୍ତୁ ଅରୁଆ ଖାଏନି, କାହିଁ ମିଛ କଥା ଆପଣଙ୍କୁ କହିବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କ ତ ସବୁ କାମ ସରିବନି। ମୋ ଝିଅ ତ ମୋତେ କିଛି କରେଇ ଦେଉନି, କିନ୍ତୁ ଆଜି ଶୋଇପଡ଼ିଛି। ଜମା ଶୁଏନି। ଖାଇ ପିଇ ଶୋଇ ପଡ଼ିଲେ ଦେହରେ ଲାଗିବ, କିନ୍ତୁ ଯେତେ ଶୁଆଇଲେ ବି ଶୁଏନି, କାନ୍ଦେ ସବୁବେଳେ। ମୁଁ କହୁଛି ତାର ଇଚ୍ଛା ଯେତେବେଳେ ହେବ ସେ ଶୋଇବ, ତୁ ଜବରଦସ୍ତି ଶୁଆନା। ଆଜି କିନ୍ତୁ ଶୋଇପଡ଼ିଛି। ମୁଁ ଗାଧେଇକି ଆସିକି ବୋଉ କହିଲା, ଗୋଟେ ଶାଢ଼ୀ ଅଛି, ନୂଆ ଶାଢ଼ୀ ଅଛି, ପିନ୍ଧିଦେ। ନୂଆ ଶାଢ଼ୀ ଟିକେ ଖଡ଼ଖଡ଼ିକିଆ ରୁହେ, ତାକୁ ପିନ୍ଧିବାକୁ ଭଲ ଲାଗେନି। ତୁ ଟିକେ ପିନ୍ଧିଦେ ଆଜି, ମୁଁ ପିନ୍ଧିବି। କହିଲି, ହଉ ଠିକ୍ ଅଛି। ଆଜି ଗୁରୁବାର ଅଛି ଆଉ ମୁଣ୍ଡ ଫୁଣ୍ଡ ସବୁ ଧୁଆ ଧୁଇ ହେଇଛି, ଆଉ ନୂଆ ଲୁଗା ଟିକେ ପିନ୍ଧିଦେବା। ଆଉ କ'ଣ ଆପଣମାନେ ସବୁ? ଆଉ ମୁଁ ଶାଢ଼ୀ ପିନ୍ଧି, ଶାଢ଼ୀ ଏଠି ମୁଁ ପିନ୍ଧିପାରେନି। କ'ଣ ପାଇଁ ନା ଆସିଛି ବାପ ଘରକୁ ତ ଆସିଛି ବୁଲିବା ପାଇଁ, ଟିକେ ଫ୍ରିରେ ଚଳେ। ଆଉ ଶାଶୁଘର ତ ସେ ପିନ୍ଧି ହେବନି, ଦିନରେ ପିନ୍ଧି ହୁଏନି। ମୁଁ କିନ୍ତୁ ରାତିରେ ମୋ ସନ୍ଧ୍ୟା ଦେଇ ସାରିଲା ପରେ ମୋତେ ଫ୍ରି ଲାଗେ, ଭଲ ଲାଗେ ପିନ୍ଧିବା ପାଇଁ। ଦିନରେ ଟିକେ ଗହଳି ଚହଳି ଲାଗେ ଲୋକଙ୍କର, ସେଥିପାଇଁ ଗାଁ ଗହଳି କଥା, ଆଉ ସେତିକି ପିନ୍ଧି ହୁଏନି। କିନ୍ତୁ ସେଠି ବି ବହୁତ ଫ୍ରିରେ ମୁଁ ଚଳେ। ମୋ ଇଚ୍ଛା, ମୁଁ ଯେତେବେଳେ ଯାହା ବି ଚାହେଁ ସେ ସବୁବେଳେ ସେଇଟା କରେ। ସେଇଟା କେବେ ବି ମୁଁ ନିନ୍ଦିବିନି ମୋ ଶାଶୁ ଶ୍ୱଶୁରଙ୍କୁ କି ମୋ ସ୍ୱାମୀକୁ କି। ଆଉ ଇଏ ହେଉଛନ୍ତି ଦୁଇ ଭାଇ, ଆଉ ଜଣେ ପାରାଦ୍ୱୀପରେ ରହୁଛନ୍ତି। ଆଉ ଇଏ ଆମେ ତ ଗାଁରେ ଘରେ, ଆଉ କେହି ବି ନାହାନ୍ତି। ଆଉ ପରିବାର ବୋଲି ମୋ ଶାଶୁ ଶ୍ୱଶୁର, ମୁଁ ଆଉ ମୋ ସ୍ୱାମୀ, ଆଉ ମୋ ଏବେ ଝିଅ ଦିବ୍ୟା, ଏତିକି ଜଣ। ଆଉ ଘରେ ଗାଁରେ ଏବେ କେବଳ ମୋ ଶାଶୁ ଆଉ ମୋ ସ୍ୱାମୀ ଅଛନ୍ତି। ମୁଁ ଯାଇନି, ଯିବି ଏଇ 15-16 ଆଡ଼କୁ ଯିବି ବୋଲି ବାହାରିଛି। ବହୁତ ବହୁତ ଡେରି ହେଲାଣି, ମୁଁ ବହୁତ ଦିନ ହେଲା ପଳେଇ ଆସିଲିଣି। ଯିବି ଯିବି ବୋଲି ଯାଇପାରୁନି। ଝିଅ ତ ହଇରାଣ କରୁଛି, ସେଠି ବି ଯାଇ ସମସ୍ତଙ୍କୁ ହଇରାଣ କରିବ। ବୋଉ ଟିକେ ଅଛି, ତା ଟିକେ ଇଏ କରିଦେଉଛି, କିନ୍ତୁ ଆଉ ଏତେ ଦିନ ରହିହେବନି, ଯାହା ବି ହେଲେ ଯିବାକୁ ପଡ଼ିବ ମୋତେ। ଆଉ ତା ପାଇଁ ସବୁ ଜିନିଷ ଆପଣ ତ ଦେଖାଉଛି, ଧୀରେ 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 ସପିଂ ଚାଲିଛି। ଅନଲାଇନ୍ ବି ଅର୍ଡ଼ର କରିଦେଉଛି। ମୋର ବି କିଛି ଶାଢ଼ୀ କିଣିବାର ଅଛି। ମୁଁ ଭାବୁଛି ଏଇ ମିଶୋର ଭଲ, ମିଶୋରେ ଦେଖାଉଛି, ଭଲ ଦେଖାଉଛି, କିନ୍ତୁ ମୁଁ ତ କେବେ ମଗେଇନି। ଅର୍ଡ଼ର କରିବି, ଦେଖିବା କ'ଣ କେମିତି ଲାଗୁଛି। ଭାବୁଛି 2-3 ଖଣ୍ଡ ସେଇଠୁ ମଗେଇଦେବି। ଭଲ ଡିଜାଇନ୍ ସବୁ ଅଛି ଆଉ ଭେରାଇଟି ଡିଜାଇନ୍ ସବୁ ଦେଖିବାକୁ ପାଉଛି, ଭଲ ଲାଗୁଛି। ଆଉ ଖଦି କଟନ୍ ଗୁଡ଼ା ଆସୁଛି, ସେଇଟା ବଢ଼ିଆ ଲାଗୁଛି। ଦେଖିବା, ସେଇଠୁ ମଗେଇଦେବା। ଆପଣଙ୍କୁ ଆଉ କ'ଣ କହିବି? ମୋ ଚ୍ୟାନେଲକୁ ଯିଏ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିବେ। ଯାହା ବି ହେଲେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣ ମୁଁ ଦେବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ, ଆପଣମାନେ ଦେଖିପାରିବେ। କଞ୍ଜୁସ କ'ଣ ପାଇଁ ହେଉଛନ୍ତି? ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କ'ଣ ହାତରୁ ପଇସା ପଡ଼ୁଛି? ଆଉ ଲାଇକ୍ ଟିକେ କରିଦେଲେ ଯଦି କିଏ ଖୁସି ହେଉଛି, ଲାଇକ୍ ଟିକେ କରିଦେଲେ ଅସୁବିଧା କ'ଣ ଅଛି? ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଯାହା ବି ହେଲେ କରିବେ। ମୁଁ ଆଉ କିଛି କହୁନି। ଜୟ ଜଗନ୍ନାଥ।